ଆସିବା ପରବର୍ତ୍ତୀ ଖବରକୁ। ବରିଷ୍ଠ ନାଗରିକଙ୍କୁ ନେଇ ସମ୍ବଲପୁରରୁ ବାହାରିଲା ତୀର୍ଥଯାତ୍ରା ଟ୍ରେନ୍। ମାଗଣାରେ ସମ୍ବଲପୁର ସମେତ 5ଟି ଜିଲ୍ଲାରୁ 970 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ରାମେଶ୍ୱରମ ଓ ମଦୁରାଇ ଭ୍ରମଣ କରିବ ଏହି ଟ୍ରେନ୍। ସଚିବାଳୟରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସମ୍ବଲପୁରରୁ ବାହାରିଲା ତୀର୍ଥଯାତ୍ରୀ ଟ୍ରେନ୍। 6ଟି ଜିଲ୍ଲାରୁ 970 ଯାତ୍ରୀଙ୍କୁ ରାମେଶ୍ୱର ଏବଂ ମଦୁରାଇ ଯିବ ଟ୍ରେନ୍। ରାଜ୍ୟ ସଚିବାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଏହି ଯୋଜନା ଯୋଗୁଁ ତୃତୀୟ ଥର ପାଇଁ ଏଠାରୁ ବରିଷ୍ଠ ନାଗରିକମାନେ ମାଗଣା ତୀର୍ଥଯାତ୍ରା କରିବାର ସୁଯୋଗ ପାଇଛନ୍ତି। ମୁଖ୍ୟମନ୍ତ୍ରୀ ତୀର୍ଥଯାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମସ୍ତଙ୍କ ମଙ୍ଗଳ କାମନା କରିଛନ୍ତି।
ଆପଣଙ୍କୁ ସ୍ୱାଗତ କରିଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଆପଣମାନେ ଆଜି ମାଦୁରାଇ ଓ ରାମେଶ୍ୱରକୁ ଯାଉଛି।
ପୂର୍ବରୁ ଯେଉଁ ତିନୋଟି ହେଉଥାଏ, ଏ ବର୍ଷ 6ଟି ଟ୍ରେନ୍ ଯାତାୟାତ କରିବ। ଚଳିତ ଏଇଥର ଆଜି ସମ୍ବଲପୁର ଯେଉଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଟ୍ରେନ୍ଟି ଗଲା, ସେ ରାମେଶ୍ୱର ମଦୁରାଇକି ଯିବ। ସେମିତି ଜାନୁଆରୀ ମାସରେ ମଧ୍ୟ ବ୍ୟବସ୍ଥା କରାହେଇଛି। ତେଣୁ ଆଜି ଯେଉଁ ତୀର୍ଥଯାତ୍ରା ଟ୍ରେନ୍ ଗଲା, 970 ଜଣ ତୀର୍ଥଯାତ୍ରୀ ଯାଇଛନ୍ତି। ଆଶା ଯେ ସେମାନଙ୍କର ଯେଉଁ ବହୁତ ଦିନ ଆଶା ଏ ଦ୍ୱାରା ପୂରଣ ହେଇପାରିବ।
ସମ୍ବଲପୁର ରେଳ ଷ୍ଟେସନରୁ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। 60ରୁ 70 ବର୍ଷର ନାଗରିକମାନେ 7 ଦିନ ଧରି ଟ୍ରେନରେ ରାମେଶ୍ୱର ଏବଂ ମଦୁରାଇ ଭଳି ତୀର୍ଥସ୍ଥାନ ଭ୍ରମଣ କରିବେ। ତୀର୍ଥଯାତ୍ରୀମାନଙ୍କର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏହି ଟ୍ରେନରେ 2 ଜଣ ଡାକ୍ତରଙ୍କ ସମେତ ଫାର୍ମାସିଷ୍ଟ ରହିଛନ୍ତି। ଖାଇବାଠାରୁ ଆରମ୍ଭ କରି ଔଷଧ ମାଗଣାରେ ସମସ୍ତଙ୍କୁ ଯୋଗାଇ ଦିଆଯିବ।
ଚାଷୀ ପରିବାରରୁ ଆସିଥିବା ଆଜି ତୀର୍ଥ, ଦକ୍ଷିଣ ତୀର୍ଥ, ଉତ୍ତର ତୀର୍ଥ ସବୁ ତୀର୍ଥ କରିପାରୁଛନ୍ତି ଏବଂ ସେମାନେ ଖୁସି ଅଛନ୍ତି, ସେମାନେ ଖୁସି ଅଛନ୍ତି। ତୀର୍ଥ, ଦକ୍ଷିଣ ତୀର୍ଥ ବର୍ତ୍ତମାନ ଆଜି ଯାଉଛି 970 ଜଣ ବରିଷ୍ଠ ନାଗରିକଙ୍କୁ ନେଇକରି।
ଖାଇବା, ପିଇବା, ସିକ୍ୟୁରିଟି ଏବଂ ସ୍ୱାସ୍ଥ୍ୟ ବୟସ୍କ ଲୋକ ସବୁ ବ୍ୟବସ୍ଥା କରାହେଇଛି। ସେମାନେ 7 ଦିନ ରହିକିରି 7 ଦିନ ପରେ ଏମାନେ ଏଟା ଫେରି ଆସିବେ। ବିଗତ 2 ବର୍ଷ ମଧ୍ୟ ସୁରୁଖୁରୁରେ ହେଇଥିଲା, ଏଟା ବି ସୁରୁଖୁରୁରେ ହେବ ବୋଲିକି ଆମର ବିଶ୍ୱାସ।
ନବୀନ ସରକାର ନେଉଛନ୍ତି, ତେଣୁକରି ଆମେ ଏଇ ହିସାବରେ ଯାଉଛୁ। ଆଉ ଖର୍ଚ୍ଚ ପାଣି ଯାହା କିଛି ଦେଉଛନ୍ତି, ସେ କିଛି ଅସୁବିଧା ନାହିଁ ଆମର, ଭଲରେ ସବୁ ଦେଉଛନ୍ତି।
ନିଜର ଖର୍ଚ୍ଚ କିଛି ଲାଗୁଛି କାଣା?
ନାଇଁ, କିଛି ନାହିଁ।
ପୂର୍ବରୁ 8ଟି ତୀର୍ଥଯାତ୍ରା ଟ୍ରେନ୍ ବରିଷ୍ଠ ନାଗରିକମାନଙ୍କୁ ନେଇ ଦେଶର ବିଭିନ୍ନ ତୀର୍ଥସ୍ଥାନକୁ ଯାଇଥିଲା। ସରକାରୀ ସହାୟତାରେ ଏପରି ସୁଯୋଗ ପାଇଥିବାରୁ ବରିଷ୍ଠ ନାଗରିକ ଏବଂ ତାଙ୍କ ପରିବାରବର୍ଗ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ସହ ଭୁବନେଶ୍ୱରରୁ ସୁଧାଂଶୁ ଦାସ, MBC news.